ନବାନ୍ନ ପାଇଁ ଲଗ୍ନ ନିର୍ଦ୍ଧାରଣ, ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ ହୋଇଥିବା ଖବର ଆସି ପହଞ୍ଚୁଛି। 23 ତାରିଖ ସକାଳ 9:35ରୁ 9:50 ମଧ୍ୟରେ ନବାନ୍ନ ଲାଗି ହେବ। ଅଧିଷ୍ଠାତ୍ରୀ ଦେବୀ ସମଲେଇଙ୍କଠାରେ ଲାଗି ହେବ ନବାନ୍ନ। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ପକ୍ଷରୁ ନବାନ୍ନ ଲଗ୍ନ ଘୋଷଣା କରାଯାଇଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ନବାନ୍ନ ପାଇଁ ଲଗ୍ନ ନିର୍ଦ୍ଧାରଣ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଅଧିକ ଖବର କ'ଣ ଆପଣଙ୍କ ପାଖରେ ଅଛି ନୂଆଖାଇ ପର୍ବକୁ ନେଇ?
ଦେଖନ୍ତୁ ଅପୂର୍ବ, ଏଇ ମାତ୍ର ନିର୍ଦ୍ଧାରିତ ହୋଇଥିବା ଲଗ୍ନ ଅନୁସାରେ ସମ୍ବଲପୁରରେ ଏଥର ନୂଆ ନବାନ୍ନ ଲାଗି କରାଯିବ 23 ତାରିଖ ଦିନ ସକାଳ 9:35ରୁ 9:50 ମଧ୍ୟରେ ଏବଂ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଏହି ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରଥମେ ନବାନ୍ନ ଲାଗି କରାଯିବ ଏବଂ ତାପରେ ଘରେ ଘରେ ଲୋକେ ନୂଆ ଖାଇବେ। ଏବଂ ଯୋଉ ପରମ୍ପରା ରହିଛି ବିଗତ ବର୍ଷମାନଙ୍କରେ ଯେ ଝାଡୁଆପଡାର ଆରଣ୍ୟକ କଲ୍ୟାଣ ମଣ୍ଡପରେ ଆଜି ବସିଥିଲା ବୈଠକ। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସହରର ବିଭିନ୍ନ ପଣ୍ଡିତମାନେ ଆସନ୍ତି ଏବଂ ସେମାନେ ବସିକି ବିଷ୍ଣୁଙ୍କ ସହସ୍ରନାମ ପାଠ କଲା ପରେ ତାପରେ ମା ସମଲେଶ୍ୱରୀଙ୍କର ଜାତକକୁ ଦେଖିକି, କୋଷ୍ଠୀକୁ ଦେଖିକି ସେମାନେ ନିର୍ଦ୍ଧାରଣ କରିଥାନ୍ତି ଯେ କୋଉ ସମୟ ଶୁଦ୍ଧି ରହୁଛି, ଲଗ୍ନ ଶୁଦ୍ଧି ରହୁଛି, କୋଉ ସମୟରେ ମାଙ୍କ ନିକଟ ନବାନ୍ନ ଲାଗି କରାଯିବ। ଏଇ ପରମ୍ପରା ରହିଛି ଲଗ୍ନ ନିର୍ଦ୍ଧାରଣର। ଏଇ କିଛି ସମୟ ପୂର୍ବରୁ, ଏଇ ମାତ୍ର ଅଳ୍ପ ସମୟ ପୂର୍ବରୁ ଏଇ ଲଗ୍ନ ନିର୍ଦ୍ଧାରଣ କାର୍ଯ୍ୟ ସମ୍ପନ୍ନ ହେଇଛି ଏବଂ ପ୍ରତିବର୍ଷ ସମସ୍ତଙ୍କର ଅପେକ୍ଷା ରହିଥାଏ ସମ୍ବଲପୁରବାସୀଙ୍କର ଯେ ଲଗ୍ନ କେତେବେଳେ ବାହାରିବ, ସେଇ ଅନୁସାରେ ସେମାନେ ପ୍ରସ୍ତୁତି କରିବେ। ଏବଂ ଯେହେତୁ ଏବେ ବର୍ତ୍ତମାନ କରୋନା ଚାଲିଛି, ତେଣୁ ଆଡମ୍ବର ଭାବେ ନହେଲେ ମଧ୍ୟ ପରମ୍ପରା ଅନୁସାରେ ସମସ୍ତେ ଘରେ ଘରେ ନୂଆ ଖାଇବେ ମାଙ୍କ ନିକଟରେ। ଯଦିଓ ବର୍ତ୍ତମାନ ମା ସମଲେଶ୍ୱରୀଙ୍କର ଦର୍ଶନ ବନ୍ଦ ରହିଛି କରୋନାକୁ ଦୃଷ୍ଟିରେ ରଖି, ସେଠି ସର୍ବସାଧାରଣ ଭକ୍ତଙ୍କର ଦର୍ଶନ ବନ୍ଦ ରହିଛି, କିନ୍ତୁ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା ବିଧି ଯାହା ରହିଛି ବିଧି ମଧ୍ୟ କରାଯାଉଛି ପ୍ରତିଦିନ। ତେବେ ସେଇ କ୍ରମରେ ମାଙ୍କ ନିକଟରେ ଚଳିତ ବର୍ଷର ପ୍ରଥମ ନବାନ୍ନ ସକାଳ 9:35ରୁ 9:50 ମଧ୍ୟରେ କରାଯିବ ଏବଂ ତାପରେ ଘରେ ଘରେ ଲୋକମାନେ ନୂଆ ଖାଇବେ। ତେଣୁ ଏହି ପରମ୍ପରା ରହିଛି। ଏକ ଖୁସି ଖବର ଏବଂ ସୁଖଦ ଖବର ଯେ ସମ୍ବଲପୁରବାସୀଙ୍କର ଅପେକ୍ଷା ରହିଥାଏ ଏହି ମୁହୂର୍ତ୍ତକୁ ଯେ ଚଳିତ ବର୍ଷର ନୂଆଖାଇ ପାଇଁ ଲଗ୍ନ କେତେବେଳେ ନିର୍ଦ୍ଧାରିତ ହେବ। ଏବଂ ସେଇ କ୍ରମରେ ସେ ଯୋଉ ପ୍ରତୀକ୍ଷାର ମୁହୂର୍ତ୍ତ ଶେଷ ହେଇଛି। ଲୋକମାନଙ୍କ ଭିତରେ ଯୋଉ ଆଶା ରହିଥିଲା, ଉତ୍କଣ୍ଠା ରହିଥିଲା ଯେ କେତେବେଳେ ନବାନ୍ନ ଲାଗି ସମୟ ନିର୍ଦ୍ଧାରଣ କରାଯିବ, ସେଇ ସମୟ ବାହାରିଛି ବର୍ତ୍ତମାନ। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ହେଡ୍, ଯେ କି ତମାମ ଅପଡେଟ୍ ଦେଉଥିଲେ ଯେ ପ୍ରତୀକ୍ଷାର ଅନ୍ତ ଘଟିଛି, ନବାନ୍ନ ପାଇଁ ଲଗ୍ନ ନିର୍ଦ୍ଧାରଣ ହୋଇଛି, ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ ହୋଇଥିବାର ଖବର ଆସି ପହଞ୍ଚୁଛି। 23 ତାରିଖ ସକାଳ 9:35ରୁ 9:50 ମଧ୍ୟରେ ନବାନ୍ନ ଲାଗି ହେବ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କଠାରେ ଏବଂ ମା ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ପକ୍ଷରୁ ନବାନ୍ନ ଲଗ୍ନ ଘୋଷଣା ହୋଇଛି।